ଦାଦନ_ଖଟିବାକୁ_ଯାଇ ଅଧାବାଟରୁ ଯୁବକ_ନିଖୋଜ ହୋଇଯାଇଛନ୍ତି। ପୁଅର ଫଟୋକୁ ଧରି ଖୋଜି ଦେବାକୁ ଆକୁଳ ନିବେଦନ କରି ଘରେ ଲୁହ ଗଡାଉଛନ୍ତି ପରିବାର ଲୋକମାନେ। ଦଶପଲ୍ଲା ଥାନା ମଧ୍ୟଖଣ୍ଡ ବାଲିସାହି ଗାଁର ସୁର ସ୍ୱାଇଁଙ୍କର 27 ବର୍ଷୀୟ ବଡ଼ ପୁଅ ପ୍ରକାଶ ସ୍ୱାଇଁ ଏବେ ନିଖୋଜ। 6 ମାସ ତଳେ ଦାଦନ ଖଟିବା ପାଇଁ ସାଙ୍ଗମାନଙ୍କ ସହିତ ପଣ୍ଡିଚେରୀ ଯାଇଥିଲେ ପ୍ରକାଶ। ଆଉ ସେଠାରେ 3 ମାସ ରହିବା ପରେ ସାଙ୍ଗମାନଙ୍କୁ ଘରକୁ ଯାଉଛି କହି ସେ ଚାଲି ଆସିଥିଲେ। ଏଭଳିକି ପରିବାର ଲୋକମାନଙ୍କୁ ମଧ୍ୟ ଫୋନ୍ କରିଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ପରିବାର ଲୋକମାନେ ଯେବେ ଫୋନ୍ କରିଥିଲେ, କୌଣସି ଯୋଗାଯୋଗ ହୋଇପାରିନଥିଲା। ଏନେଇ ଦଶପଲ୍ଲା ଥାନାରେ ଅଭିଯୋଗ କରିଛନ୍ତି ପରିବାର। ଘଟଣାକୁ 2 ମାସ ଭିତରେ ବିତିଗଲାଣି, କିନ୍ତୁ ଏଯାଏଁ କୌଣସି ସନ୍ଧାନ ପୁଅର ମିଳିପାରିନାହିଁ।
କଣ ହେଇଛି ବୋଲେ, ପୁଅ ପଣ୍ଡିଚେରୀ ଏମିତି ଯିବା ଆସିବା କରେ 10-12 ବର୍ଷ ହେଲା। ସେମିତି କମ୍ପାନୀରେ ରହେ, ଚିଙ୍ଗୁଡ଼ି କମ୍ପାନୀ ହେରା କହନ୍ତି କଣ ମେଡିସିନ ତିଆରି କରେ। ସିଏ ଆଗରୁ ଯିବା ଆସିବା ଏମିତି କରେ। ଯିବା ଆସିବା ଭିତରେ ଏବେ ଯାଇଛି 3 ମାସ ହେଲା। 3 ମାସ ହେଲା ଯିବା ଭିତରେ ସେ ମାସେ ପର୍ଯ୍ୟନ୍ତ ହେଲେ ଆମେ କଥା ହେଇଛୁ। 2 ମାସ ହେଲା ବର୍ତ୍ତମାନ ଆଉ କଥା ହେଇପାରୁନୁ। ତା ସାଙ୍ଗସାଥି ପିଲା କହୁଛନ୍ତି ଯେ, ଆଉ ପଚାରିଲା କଣ କି ପିଲା ଫୋନ ଉଠଉନି। 11 ତାରିଖରେ ଆମେ ଫୋନ କଲୁ, 12 ତାରିଖରେ ରିଙ୍ଗ ହେଲା, 13 ତାରିଖ ଆଉ କଥାବାର୍ତ୍ତା ନାହିଁ। ତାଙ୍କୁ ପଚାରିଲୁ, ସୁଇଚ୍ ଅଫ୍ ଦେଖେଇଲା। ତାଙ୍କୁ ପଚାରିଲୁ, କଣ ପାଇଁ ତମେ ଇଏ କରୁନି, ଉଠଉନି କରୁନି? ତା ସାଙ୍ଗସାଥିକି ସେ କହିଲେ, ବୋଇଲେ ସିଏ ଗଲାଣି ହେରି ପିଲା ଭୁବନେଶ୍ୱର ଆଉ ତମ ଘରକୁ। ଆମେ ପିଲାକୁ ଆଖିରେ ଦେଖିନୁ କି ଜାଣିନୁ କି ଶୁଣିନୁ। ପିଲାକୁ ଏବେ ଖବର ପାଉନୁ। 2 ମାସ ହେଲାଣି, ଆମେ ତ ଘରେ ଚୁଲି ଜଳୁନି କି କିଛି ନାହିଁ।
ଥାନାରେ ଅଭିଯୋଗ କରିଛ?
ଥାନାରେ ଅଭିଯୋଗ ଦେଇଛୁ, ଦଶପଲ୍ଲା ଥାନାରେ, ମଧ୍ୟଖଣ୍ଡ ଫାଣ୍ଡିରେ। ଘର ମଧ୍ୟଖଣ୍ଡ ଆମରି, ଜିଲ୍ଲା ନୟାଗଡ଼, ଆଉ ଥାନା ବ୍ଲକ।
ପୁଅ କେବେଠୁ କଥା ହେଇନ ପୁଅ ସାଙ୍ଗେ?
2 ମାସ ହେଇଗଲାଣି ଆଜ୍ଞା।
2 ମାସ ହେଇଗଲା?
ହଁ, 2 ମାସ ହେଇଗଲା।
ଘରକୁ ବି ଫେରିନି?
ଘରକୁ ଫେରିନି।
କଣ ଭାବୁଛ, କଣ ହେଇଥିବ?
ମୋ ପୁଅକୁ ପାଉନି। କୁଆଡେ ଯାଇଥିଲା କାମ କରି ପଣ୍ଡୁଚେରୀ। ପଣ୍ଡୁଚେରୀରୁ ଆସିଲା ବୋଲି ସାଙ୍ଗମାନେ କହୁଛନ୍ତି। ତାପରେ ତ ରିଙ୍ଗ ହେଲା ଫୋନ, ତାପରେ ସୁଇଚ ଅଫ। ଆଉ ମୁଁ କାହିଁ ପାଉନି ପିଲାକୁ। ପିଲା ଫୋନ ଯଦି କରନ୍ତା, ମନଟା ଟିକେ ଭଲ ଲାଗନ୍ତା। ଆଉ ପୁଅ ଫୋନ କରୁନି। ମୋ ପୁଅକୁ ବି ମୁଁ ଆଉ ପାଉନି। ଖୋଜିଲିଣି ଯେ କେତେ ଦିନ ଆଉ କେତେ ଦିଅଁ ଦେବେ ତା ସବୁଆଡେ ଯିଏ ଯୁଆଡେ ପଠଉଛି ସିଆଡେ ଯାଉଛି। ଆଉ ମୁଁ ପୁଅ ପିଲାର କିଛି ସମ୍ବାଦ ପାଉନି। ଯୋଉଠି ଥିଲେ ଟିକେ ଖୋଜିକି ମୋ ପିଲାକୁ ଦିଅନ୍ତୁ।